ଗର୍ବ କଶିଶ୍ ଚୌଧୁରୀ। 25 ବର୍ଷର ହିନ୍ଦୁ ଝିଅ ରଚିଲେ ଇତିହାସ। ସଂଖ୍ୟାଲଘୁ ସମୁଦାୟର ହିନ୍ଦୁ ଝିଅ ହେଲେ ସହାୟକ ଆୟୁକ୍ତ। ପାକିସ୍ତାନ ଅଶାନ୍ତ ଆଉ ଏପଟେ ସମ୍ବେଦନଶୀଳ ରାଜ୍ୟ ବଲୁଚିସ୍ତାନରୁ ଏକ ଐତିହାସିକ ଖବର ଆସିଛି ସାମ୍ନାକୁ। ବଲୁଚିସ୍ତାନରେ ଇତିହାସ ରଚିଲେ କଶିଶ୍ ଚୌଧୁରୀ। 25 ବର୍ଷୀୟ କଶିଶ୍ ପାକିସ୍ତାନର ଅଶାନ୍ତ ପ୍ରାନ୍ତରେ ସହାୟକ ଆୟୁକ୍ତ ଭାବେ ନିଯୁକ୍ତି ପାଇଛନ୍ତି। ସଂଖ୍ୟାଲଘୁ ସମୁଦାୟର ସେ ପ୍ରଥମ ମହିଳା ଯିଏ ଆୟୁକ୍ତ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଏହି ସଫଳତା ବଲୁଚିସ୍ତାନ ଲୋକସେବା ଆୟୋଗ ପରୀକ୍ଷା ପାସ୍ କରି ହାସଲ କରିଛନ୍ତି। ଏହା ନା କେବଳ ତାଙ୍କ ପରିବାର ପାଇଁ, ବରଂ ପାକିସ୍ତାନରେ ଥିବା ସମସ୍ତ ଅଳ୍ପ ସଂଖ୍ୟକ ସମୁଦାୟ ପାଇଁ ଗର୍ବର ବିଷୟ। ବଲୁଚିସ୍ତାନର ଚଗାଇ ଜିଲ୍ଲାର ନୋସ୍କିର ବାସିନ୍ଦା କଶିଶ୍ ଚୌଧୁରୀ ବଲୁଚି ଲୋକସେବା ଆୟୁକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ରଚିଛନ୍ତି ଇତିହାସ। ଏହି ଅଞ୍ଚଳଟି ବହୁତ ପଛୁଆ ଏବଂ ଦୁର୍ଗମ, କିନ୍ତୁ କଶିଶ୍ ଏଠାରୁ ହିଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସେ ବଲୁଚିସ୍ତାନ ପବ୍ଲିକ ସର୍ଭିସ କମିଶନର BPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆସିଷ୍ଟାଣ୍ଟ କମିଶନର ପଦବୀ ପାଇଁ ମନୋନୀତ ହୋଇଛନ୍ତି। କଶିଶ୍ ସୋମବାର ନିଜ ବାପା ଗିରିଧାରୀ ଲାଲଙ୍କ ସହ କ୍ୱେଟାରେ ବେଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ସରଫରାଜ ବାଗାତିଙ୍କ ସହ ସାକ୍ଷାତ ସମୟରେ ସ୍ପଷ୍ଟ କରିଥିଲେ ଯେ ସେ ମହିଳା ଏବଂ ଅଳ୍ପ ସଂଖ୍ୟକ ସଶକ୍ତିକରଣ ଏବଂ ପ୍ରାନ୍ତର ସମଗ୍ର ବିକାଶ ପାଇଁ କାର୍ଯ୍ୟ କରିବେ। କଶିଶ୍ କହିଛନ୍ତି ଯେ ତାଙ୍କ ପ୍ରାଥମିକତା ହେବ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ସମାନ ଅଧିକାର ଦେବା। ତାଙ୍କର ଚିନ୍ତାଧାରାକୁ ବେଲୁଚିସ୍ତାନର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ବାଗ୍ତି କଶିଶଙ୍କ ସଫଳତାକୁ କେବଳ ବଲୁଚିସ୍ତାନ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି। ବଲୁଚି ମୁଖ୍ୟମନ୍ତ୍ରୀ ମଧ୍ୟ କଶିଶଙ୍କ ପରିଶ୍ରମ ପାଇଁ ତାଙ୍କୁ ସାବାସୀ ଦେଇଛନ୍ତି। ଏହି ସଫଳତାରେ କଶିଶଙ୍କ ବାପା ଗିର୍ଧାରୀ ଲାଲଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଗିର୍ଧାରୀ ଜଣେ ବ୍ୟବସାୟୀ, ସବୁବେଳେ ତାଙ୍କ ଝିଅକୁ ଉଚ୍ଚ ଶିକ୍ଷା ପାଇଁ ଉତ୍ସାହିତ କରୁଥିଲେ। ଗଣମାଧ୍ୟମ ସହିତ କଥା ହେବା ସମୟରେ ସେ କହିଛନ୍ତି, ତାଙ୍କ ଝିଅ ସବୁବେଳେ କିଛି ବଡ଼ କରିବାର ସ୍ୱପ୍ନ ଦେଖୁଥିଲେ ଏବଂ ଏବେ ତାଙ୍କର ସେହି ସ୍ୱପ୍ନ ପୂରଣ ହୋଇଛି। ସେ କହିଛନ୍ତି, ମୋ ଝିଅ ତାଙ୍କ କଠିନ ପରିଶ୍ରମ ଓ ନିଷ୍ଠା ବଳରେ ଆସିଷ୍ଟାଣ୍ଟ କମିଶନର ହେବାର ସ୍ୱପ୍ନକୁ ସାକାର କରିଛନ୍ତି। ଏହା ମୋ ପାଇଁ ଖୁବ୍ ଗର୍ବର ବିଷୟ। ଏହି ସଫଳତାର ଶ୍ରେୟ ଯାଉଛି ମୋ ଝିଅର ସମର୍ପଣ ଓ ପରିଶ୍ରମକୁ। କଶିଶ୍ ସବୁବେଳେ ପାଠପଢ଼ାରେ ମନ ଦେଉଥିଲେ ଏବଂ ମହିଳାଙ୍କ ପାଇଁ କିଛି କରିବାକୁ ସ୍ୱପ୍ନ ଦେଖୁଥିଲେ। ଆଜି ସେସବୁ ବାସ୍ତବତାର ରୂପ ନେବାକୁ ଯାଉଛି। କଶିଶ୍ ଚୌଧୁରୀଙ୍କ ଏହି ସଫଳତା ପାକିସ୍ତାନର ହିନ୍ଦୁ ମହିଳାମାନଙ୍କ ପାଇଁ ଏକ ପ୍ରେରଣା। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନର ହିନ୍ଦୁ ସମ୍ପ୍ରଦାୟର ମହିଳାମାନେ ଅନେକ କ୍ଷେତ୍ରରେ ନିଜର ଛାପ ସୃଷ୍ଟି କରିଛନ୍ତି, ଯାହାକୁ ପାରମ୍ପରିକ ଭାବରେ ପୁରୁଷ ପ୍ରାଧାନ୍ୟ ବୋଲି ବିବେଚନା କରାଯାଉଥିଲା। ଆଉ ଏକ ଉଦାହରଣ ହେଉଛନ୍ତି ମନୀଷା ରୋପେଟା, ଯିଏ ପାକିସ୍ତାନର ପ୍ରଥମ ହିନ୍ଦୁ ମହିଳା ପୋଲିସ ସୁପରିଟେଣ୍ଡେଣ୍ଟ ହୋଇଥିଲେ। ସେ କରାଚି ପୋଲିସର ସର୍ବୋଚ୍ଚ ପଦବୀ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ସେହିପରି ପୁଷ୍ପା କୁମାରୀ କୋହଲି, ଯିଏ କରାଚିରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର, ସେ ସିନ୍ଧ ପୋଲିସ ପବ୍ଲିକ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ସେ ତାଙ୍କ କ୍ଷେତ୍ରରେ ସକ୍ରିୟ। କଶିଶ୍ ଚୌଧୁରୀଙ୍କ ସଫଳତା ବଲୁଚିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟରେ ନୂଆ ଆଶା ସୃଷ୍ଟି କରିଛି। ହିନ୍ଦୁ ସମ୍ପ୍ରଦାୟର ମହିଳାମାନେ ଏବେ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ନିଜର ସ୍ଥାନ ସୃଷ୍ଟି କରିଛନ୍ତି। କଶିଶଙ୍କ ସମେତ ପାକିସ୍ତାନର ଆହୁରି ଅନେକ ହିନ୍ଦୁ ଝିଅ ମଧ୍ୟ ସେମାନଙ୍କ ପରିବାରର ସମର୍ଥନରେ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି। ପ୍ରଶାସନ, ନ୍ୟାୟପାଳିକା ଏବଂ ପୋଲିସ ଭଳି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ ମଧ୍ୟ କରୁଛନ୍ତି। Bureau report, Pramay News 7 Digital.